ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତାପସୀ। ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। କୁହନ୍ତି ଯେ ଶନିଦେବ ଯାହାକୁ ଗ୍ରାସିଥାନ୍ତି, ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଲୋକମାନେ ହନୁମାନଙ୍କ ଆଶ୍ରୟ ନେଇଥାନ୍ତି। କୁହାଯାଏ ଯେ ହନୁମାନଙ୍କ ଆଶୀର୍ବାଦ ଦ୍ୱାରା ଶନିଙ୍କ ଖରାପ ଦୃଷ୍ଟିରୁ ମୁକ୍ତି ମିଳିଥାଏ ଏବଂ ଯଦି ଆପଣ ହନୁମାନଙ୍କର ଭକ୍ତ ହୋଇଥିବେ, ତାହେଲେ ଶନି ଦୋଷରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆପଣ ଭାବୁଥିବେ, ଶନିଙ୍କ ଦାଉରୁ ମୁକ୍ତି ପାଇଁ କ'ଣ ହନୁମାନଙ୍କ ଭକ୍ତ ହେବାକୁ ନିହାତି ପଡ଼ିବ? କ'ଣ ପାଇଁ କେବଳ ହନୁମାନଙ୍କୁ ପୂଜା କଲେ ଶନିଙ୍କ କୋପ ଦୃଷ୍ଟି ପଡ଼ିନଥାଏ? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ।
କୁହାଯାଏ ଯେ ଶନିଙ୍କ କୋପଦୃଷ୍ଟି ଯଦି କାହା ଉପରେ ପଡ଼େ, ତେବେ ତାର ଅବସ୍ଥା ଖରାପ ହେବା ସୁନିଶ୍ଚିତ। ଶନିଦେବ ଯଦି କାହାକୁ ସିଧା ନଜରରେ ଦେଖିଦେବେ, ତେବେ ସେହି ଜିନିଷ ଭସ୍ମ ହୋଇଯାଏ। ମନାଯାଏ ଯେ ଶନିଦେବଙ୍କୁ ପ୍ରସନ୍ନ କରିବା ଖୁବ୍ କଷ୍ଟ। ତେବେ ଶନିଦେବଙ୍କ ସମଷଷ୍ଠୀ ସବୁଠୁ ଭଲ ଯୋଗ ମନାଯାଏ। ଯଦି ଆପଣଙ୍କ ଜାତକରେ ଶନିଦେବ ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣ ଶନିଦେବଙ୍କ ସହ ବଜରଙ୍ଗବାଲିଙ୍କ ପୂଜା କରିବା ଉଚିତ। ମନାଯାଏ ଯେ ବଜରଙ୍ଗବାଲିଙ୍କ ପୂଜା କରିବା ଦ୍ୱାରା ଶନିଦେବ ଖୁସି ହୋଇଥାନ୍ତି। ଶନିଦେବ ବ୍ୟକ୍ତିଙ୍କୁ ଭଲ କାମ ପାଇଁ ଭଲ ଫଳ ଓ ଖରାପ କାମ ପାଇଁ ଖରାପ ଫଳ ଦିଅନ୍ତି। ଅନ୍ୟାୟ କରୁଥିବା ଲୋକଙ୍କୁ ସେ ସହି ପାରନ୍ତିନି। ଏହା ସହିତ ଯେଉଁମାନେ ଅନ୍ୟ ଲୋକମାନଙ୍କୁ ଶୋଷଣ କରନ୍ତି, ସେମାନଙ୍କ ପାଇଁ ଖରାପ କାମ କରନ୍ତି, ତେବେ ଶନିଦେବଙ୍କ ପ୍ରକୋପରୁ ସେ ବଞ୍ଚିତ ନାହିଁ। ଶନିଙ୍କ କୋପଦୃଷ୍ଟି ପଡ଼ିଲେ ବ୍ୟକ୍ତି ନର୍କ ଜୀବନ ଅତିବାହିତ କରେ। ଏହି ସମୟରେ ବ୍ୟକ୍ତିଙ୍କୁ ହନୁମାନଙ୍କ ଆଶ୍ରୟ ନେବା ଆବଶ୍ୟକ। ଏକଦା ହନୁମାନଙ୍କୁ ଶନିଦେବ ବଚନ ଦେଇଥିଲେ ଯେ ସେ କୌଣସି ହନୁମାନ ଭକ୍ତଙ୍କୁ ସମସ୍ୟାରେ ପକାଇବେନି। କିନ୍ତୁ ଏହି ଶପଥ ସେ ଖୁସିରେ ନୁହେଁ, ବରଂ ଭୟରେ ନେଇଥିଲେ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। କଥା ଅନୁସାରେ ଏକଦା ହନୁମାନ ରାମଭକ୍ତିରେ ଲୀନ ଥିଲେ। ସେହି ସମୟରେ ଶନିଦେବ ହନୁମାନଙ୍କୁ ଭକ୍ତିରେ ବିଘ୍ନ ପକାଇଥିଲେ। ଶନିଦେବଙ୍କୁ ନିଜ ଶକ୍ତି ଉପରେ ଗର୍ବ ଥିଲା। ପରେ ହନୁମାନ ତାଙ୍କର ଏହି ଗୁଣ ପାଇଁ ରାଗି ଯାଇଥିଲେ। ଶନିଦେବ ଅନେକ ସମୟ ଧରି ହନୁମାନଙ୍କୁ ଧ୍ୟାନଭଙ୍ଗ କରିବାକୁ ଚାହୁଁଥିଲେ, କିନ୍ତୁ ସଫଳ ହୋଇନଥିଲେ। ବହୁତ ସମୟ ପରେ ହନୁମାନ ନିଜ ଆଖି ଖୋଲିଲା ପରେ ବିନମ୍ରତା ସହ ଶନିଦେବଙ୍କୁ ଦେଖିଲେ। ପରେ ତାଙ୍କୁ ଏପରି କରିବାର କାରଣ ପଚାରିଲେ। ଏହି କଥା ଶୁଣିବା ପରେ ଶନିଦେବ ଆହୁରି ରାଗିଗଲେ ଆଉ କହିଲେ, ଆଜି ମୁଁ ତମ ରାଶିରେ ପ୍ରବେଶ କରିବାକୁ ଯାଉଛି। ମୋ ପ୍ରବେଶରେ ସମସ୍ତେ ଭୟ କରନ୍ତି। ଯଦି ରୋକିବାକୁ ଚାହୁଁଛ, ତେବେ ରୋକିନିଅ। କିନ୍ତୁ ଏହାପରେ ବି ହନୁମାନ ଶନିଙ୍କ ଆଗରେ ବିନମ୍ରତା ପ୍ରଦର୍ଶନ କଲେ। ପରେ କିନ୍ତୁ ଶନିଦେବ ବିକଟାଳ ରୂପ ଧାରଣ କରିଥିଲେ। ହନୁମାନ ଏହା ଦେଖି ରାଗିଯାଇ ତାଙ୍କୁ ନିଜ ଲାଞ୍ଜରେ ବାନ୍ଧି ନେଲେ। ଏହାପରେ ଶନିଦେବଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ନିଜ ସାହାଯ୍ୟ ପାଇଁ ଅନେକ ଦେବାଦେବୀଙ୍କୁ ଡାକିଲେ, କିନ୍ତୁ କେହି ବି ଶୁଣିଲେନି। ଶେଷରେ ହନୁମାନଙ୍କୁ କ୍ଷମା ମାଗିଲେ ଏବଂ କହିଲେ ଭବିଷ୍ୟତରେ ସେ ହନୁମାନଙ୍କ ଛାୟାରୁ ମଧ୍ୟ ଦୂରେଇକି ରହିବେ। ଏହାପରେ ହନୁମାନ କହିଲେ ଯେ ସେ କେବଳ ତାଙ୍କ ଛାୟା ନୁହେଁ, ବରଂ ତାଙ୍କ ସମସ୍ତ ଭକ୍ତଙ୍କ ଛାୟାରୁ ମଧ୍ୟ ଦୂରେଇ ରହିବେ। ଏହାପରଠୁ ଶନିଦେବ ହନୁମାନଙ୍କ ଭକ୍ତଠୁ ସବୁବେଳେ ଦୂରେଇକି ରୁହନ୍ତି, ସେମାନଙ୍କୁ ସମସ୍ୟାରେ ପକାନ୍ତିନି। ତେଣୁ ସେହି ଦିନଠୁ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କ ପୂଜା ଆରମ୍ଭ କରନ୍ତି। ଆପଣ ବି ଯଦି ଶନିଙ୍କ କୋପ ଦୃଷ୍ଟିରୁ ଶିକାର ହୋଇଛନ୍ତି, ତେବେ ନିଶ୍ଚିତ ଭାବେ ହନୁମାନଙ୍କ ପୂଜା କରନ୍ତୁ, ଆଶୀର୍ବାଦ ନିଶ୍ଚିତ ପାଇବେ।
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅନେକ ମାତ୍ରାରେ ସେୟାର କରିକି ଭଲ ପାଇବା ଦେବେ। ରହୁଛି, ନମସ୍କାର।